ମହିଳା ରୋଗୀଙ୍କ ପେରିନିଆଲ୍ ଯତ୍ନ। Perineal care for female patient. Perineal care କିମ୍ବା ପେରିକେୟାର, ଏହାକୁ ରୋଗୀଙ୍କ ଯୌନାଙ୍ଗ ଏବଂ ଏହାର ଚାରିପାଖରେ ଥିବା ଚର୍ମର ସଫା କରିବା ମଧ୍ୟ କୁହାଯାଏ। ପେରିନିଆଲ୍ ଅଞ୍ଚଳ ସଂକ୍ରମଣ ପ୍ରତି ସମ୍ବେଦନଶୀଳ, ତେଣୁ ପ୍ରତିଦିନ ଏହାର ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ଭିଡିଓରେ ଆମେ ଜଣେ ମହିଳା ରୋଗୀଙ୍କୁ ପେରିନିଆଲ୍ କେୟାର କିପରି ଦିଆଯାଏ ସେ ବିଷୟରେ ଜାଣିବା। ଆସ ଏବେ ପେରିନିଆଲ୍ ଯତ୍ନର ଉଦ୍ଦେଶ୍ୟଗୁଡ଼ିକୁ ବୁଝିବା। ସଂକ୍ରମଣ ରୋକିବା, ଚର୍ମ ଜ୍ୱଳନ ହ୍ରାସ କରିବା, ଶରୀରର ଦୁର୍ଗନ୍ଧ ରୋକିବା, ରକ୍ତ ସଞ୍ଚାଳନ ବଜାୟ ରଖିବା, ପ୍ରସବ ପରେ ମହିଳାମାନଙ୍କୁ ସୁସ୍ଥ ହେବାରେ ସାହାଯ୍ୟ କରିବା, ରୋଗୀଙ୍କୁ ସତେଜ ଏବଂ ଭଲ ଅନୁଭବ କରାଇବା। ପେରିନିଆଲ୍ ଯତ୍ନ ପାଇଁ କେଉଁ ସାମଗ୍ରୀ ଆବଶ୍ୟକ, ଆସ ଜାଣିବା। ବଡ଼ ପାତ୍ର, ସାବୁନ ଓ ସାବୁନ କେସ୍, ଗାଧୋଇବା ପାଇଁ ଟାୱେଲ, ବେଡ୍ ପ୍ୟାନ୍ ଯଦି ଆବଶ୍ୟକ ହୁଏ, gloves, gauze piece, kidney tray, artery forceps, dissecting forceps, tissue paper, antiseptic solution, diaper ଯଦି ଆବଶ୍ୟକ ହୁଏ, ମାକିଣ୍ଟୋସ୍। ପ୍ରକ୍ରିୟା ପାଇଁ ପ୍ରସ୍ତୁତି। ରୋଗୀଙ୍କୁ ପ୍ରକ୍ରିୟା ବୁଝାଅ। ଗୋପନୀୟତା ପାଇଁ ଦ୍ୱାର ବନ୍ଦ କର କିମ୍ବା ଏକ ସ୍କ୍ରିନ୍ ଲଗାଅ। ସମସ୍ତ ସାମଗ୍ରୀ ସଂଗ୍ରହ କର ଏବଂ ରୋଗୀଙ୍କ ବିଛଣା ପାଖରେ ରଖ। ସଂକ୍ରମଣ ନିୟନ୍ତ୍ରଣ ପାଇଁ ହାତ ଧୋଇଦିଅ ଏବଂ ଜୀବାଣୁମୁକ୍ତ ଗ୍ଲୋଭ୍ସ ପିନ୍ଧ। ପ୍ରକ୍ରିୟାରେ ବାଧା ସୃଷ୍ଟି କରିପାରୁଥିବା ସମସ୍ତ ଜିନିଷ ବାହାର କରିଦିଅ। ଏବେ ଆସ ଜାଣିବା ମହିଳା ରୋଗୀଙ୍କର କିପରି ପେରିନିଆଲ୍ ଯତ୍ନ ଦିଆଯାଏ। ରୋଗୀକୁ ତାଙ୍କ କଡ଼ ଲେଉଟାଇ ତାଙ୍କର ଅଣ୍ଟା ତଳେ ଏକ ମ୍ୟାକିଣ୍ଟୋସ୍ ରଖ, ଯାହାଦ୍ୱାରା ବିଛଣା ଓଦା ହେବ ନାହିଁ। ତାପରେ ରୋଗୀକୁ ତାଙ୍କ ପିଠିରେ ଶୁଆଇବାକୁ ସାହାଯ୍ୟ କର ଏବଂ ତାଙ୍କୁ ଏକ ଚାଦରରେ ଘୋଡ଼ାଇ ଦିଅ। କେବଳ ପେରିନିଆଲ୍ ଅଞ୍ଚଳ ଖୋଲା ରଖ। ଏକ ବଡ଼ ପାତ୍ରରେ ଉଷୁମ ପାଣି ନିଅ। ତାପରେ ଏକ ୱାଶ୍ କ୍ଲଥ୍ ନିଅ ଏବଂ ଏହାକୁ ଏପରି ଭାବରେ ମୋଡ଼ ଯେପରିକି ଏହା ଚାରି ସ୍ତର ସୃଷ୍ଟି କରିବ। ୱାଶ୍ କ୍ଲଥ୍କୁ ଉଷୁମ ପାଣିରେ ବୁଡ଼ାଇ ଚିପୁଡ଼ି ଦିଅ। ତାପରେ ସାବୁନ ନେଇ ଏହାକୁ ୱାଶ୍ କ୍ଲଥ୍ ଉପରେ ଲଗାଅ। ପ୍ରଥମେ ଜଙ୍ଘ ସଫା କର, ତାପରେ ପେରିନିଆଲ୍ ଅଞ୍ଚଳକୁ ଉପରୁ ତଳ ପର୍ଯ୍ୟନ୍ତ ସମାନ ଭାବରେ ସଫା କର। ଯୋନି ମାର୍ଗ ଭିତରକୁ ସାବୁନ ଯିବାକୁ ନ ଦେବା ପାଇଁ ସତର୍କ ରୁହ। ଏବେ ଦ୍ୱିତୀୟ ୱାଶ୍ କ୍ଲଥ୍କୁ ଉଷୁମ ପାଣିରେ ବୁଡ଼ାଇ ଚିପୁଡ଼ି ଦିଅ। ସାବୁନ ଲଗାଯାଇଥିବା ଅଞ୍ଚଳକୁ ସଫା କର। ତାପରେ ଲିଭିଆର ବାହ୍ୟ ଏବଂ ଭିତର ଅଂଶକୁ ମଧ୍ୟ ସଫା କର। ପ୍ରତ୍ୟେକ ଷ୍ଟ୍ରୋକ୍ ପାଇଁ ଭିନ୍ନ ଭିନ୍ନ ସ୍ତର ବ୍ୟବହାର କରି ସଫା କରିବାକୁ ନିଶ୍ଚିତ କର। ଆବଶ୍ୟକ ଅନୁସାରେ ୱାଶ୍ କ୍ଲଥ୍ ପରିବର୍ତ୍ତନ କର। ଆର୍ଟରୀ ଫୋର୍ସେପ୍ସରେ ଏକ ଗଜ୍ ପିସ୍ ଧରି ଆଣ୍ଟିସେପ୍ଟିକ୍ ସଲ୍ୟୁସନରେ ବୁଡ଼ାଇ ଲିଭିଆର ଅଞ୍ଚଳକୁ ସଫା କର। ପ୍ରଥମେ ବାହ୍ୟ ଲିଭିଆର ଚର୍ମ ଉପରୁ ତଳ ପର୍ଯ୍ୟନ୍ତ ସଫା କର ଏବଂ ତାପରେ ଲିଭିଆର ଭିତର ଅଞ୍ଚଳକୁ ସାମାନ୍ୟ ଖୋଲି ସମାନ ଭାବରେ ସଫା କର। ତାପରେ ରୋଗୀକୁ ଗୋଟିଏ କଡ଼ରେ ଶୁଆଇ ଏକ ୱାଶ୍ କ୍ଲଥ୍ ବ୍ୟବହାର କରି ସାବୁନ ଏବଂ ପାଣିରେ ମଳଦ୍ୱାର ଅଞ୍ଚଳକୁ ସଫା କର ଏବଂ ଶୁଖିଲା ତୌଲିଆ କିମ୍ବା ନାପକିନ୍ ସାହାଯ୍ୟରେ ପେରିନିଆଲ୍ ଅଞ୍ଚଳକୁ ପୋଛି ଶୁଖାଇ ଦିଅ। ଶେଷରେ ରୋଗୀକୁ ତାଙ୍କ ପିଠିରେ ଶୁଆଇ ପେରିନିୟମ ଅଞ୍ଚଳରେ ପାଉଡର ଲଗାଇ ଦିଅ। ରୋଗୀଙ୍କୁ ପୋଷାକ ପିନ୍ଧିବାରେ ସାହାଯ୍ୟ କର ଏବଂ ମାକିଣ୍ଟୋସ୍ କାଢ଼ିଦିଅ। ତାଙ୍କୁ ଏକ ଆରାମଦାୟକ ସ୍ଥିତିରେ ଶୁଆଇ ଦିଅ। ଗ୍ଲୋଭ୍ସ କାଢ଼ି ସେଗୁଡ଼ିକୁ ଫିଙ୍ଗିଦିଅ ଏବଂ ସମସ୍ତ ଉପକରଣ ସଫା କରି ସଠିକ୍ ସ୍ଥାନରେ ରଖିଦିଅ। ତାପରେ ନିଜର ହାତ ଧୋଇଦିଅ ଏବଂ ପ୍ରକ୍ରିୟାର ଡକ୍ୟୁମେଣ୍ଟ ପ୍ରସ୍ତୁତ କର। ପ୍ରକ୍ରିୟା ପରେ ଧ୍ୟାନ ରଖିବାକୁ ଥିବା କଥା। ରୋଗୀଙ୍କୁ ଏକ ଆରାମଦାୟକ ସ୍ଥିତିରେ ରଖ ଏବଂ ନିଶ୍ଚିତ କର ଯେ ସେ କୌଣସି ଅସୁବିଧା ଅନୁଭବ କରୁନାହାନ୍ତି। ଶରୀରରେ ସଂକ୍ରମଣ କିମ୍ବା ଅସ୍ତ୍ରୋପଚାର ହେଲେ ପ୍ରତିଦିନ ପେରିନିଆଲ୍ ଯତ୍ନ ନେବା ଉଚିତ। ପେରିନିଆଲ୍ ଯତ୍ନ ନେବା ସମୟରେ ଉଷୁମ ପାଣି ବ୍ୟବହାର କର, କାରଣ ଥଣ୍ଡା କିମ୍ବା ଅତ୍ୟଧିକ ଗରମ ପାଣି ଅସ୍ୱସ୍ତି ଆଣିପାରେ। ଯଦି କୌଣସି ପ୍ରକାରର ଜ୍ୱଳନ, ଲାଲ ହୋଇଯିବା କିମ୍ବା ସଂକ୍ରମଣର ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ଯୋଗାଯୋଗ କର। ଯେକୌଣସି ଅସାଧାରଣ ପରିବର୍ତ୍ତନ ତୁରନ୍ତ ନର୍ସ କିମ୍ବା ସୁପରଭାଇଜରଙ୍କୁ ଜଣାଅ। ଏହି ଭାବରେ ରୋଗୀଙ୍କୁ ଆରାମ ଏବଂ ସୁରକ୍ଷା ସୁନିଶ୍ଚିତ କରି ସଠିକ୍ ପ୍ରକ୍ରିୟା ଏବଂ ସତର୍କତା ଅନୁସରଣ କରି ପେରିନିଆଲ୍ ଯତ୍ନ ଯୋଗାଇ ଦିଆଯାଇପାରିବ।